Good morning everybody, welcome to my YouTube channel Green Motivation Forum. ଆପଣଙ୍କୁ ଶୁଭ ସକାଳ। ଏବଂ ଆଜି ଆମେ ଗୋଟେ ଭଲ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆପଣଙ୍କ ଠାନକେ ବାର୍ତ୍ତା ଦେବାର ଲାଗି ଚେଷ୍ଟା କରିଛୁ। ଆଜି ଦେଖୁନ୍, ପ୍ରାୟ ଓଭର ୱେଟ୍, ମେଦବହୁଳତା, ଓବେସିଟି ଯେନ୍ଟାକି କହୁଛୁ, ଗୋଟେ ଆମ୍ ସମସ୍ୟା ହେଇ ବସଲାନ। ସେ ଖାନ ପାନର ତାରତମ୍ୟତା ହଉ କି ଅଖାଦ୍ୟ ଖାଇବାର ଯୋଗୁଁ ହଉ କି ଆମେ ଆମର ନିଜ ଶରୀର ପ୍ରତି କାର୍ଯ୍ୟ ବ୍ୟସ୍ତତା ଭିତରେ କେୟାର ନେଇ ନି ପାରବାର ଦ୍ୱାରା ହଉ, ଆଜି ଡେଟ୍ରେ ଓଜନ ପ୍ରାୟ ଲୋକଙ୍କର ବଢ଼ତେ ଯାଉଛେ। ପ୍ରାୟ 80% ଲୋକ ତାର ଦ୍ୱାରା କବଳିତ ହେଇକିରା ଅଛନ୍ ସହରମାନଙ୍କରେ ଏବଂ ଗ୍ରାମାଞ୍ଚଳରେ ମଧ୍ୟ। ତାର ବ୍ୟାଧି ଧୀରେ ଧୀରେ ଗ୍ରାମାଞ୍ଚଳକେ ଆସିଗଲାନେ। ଯେହେତୁ ଶାରୀରିକ ଶ୍ରମ ଲୋକଙ୍କର କମତେଲ ଯାଉଛେ, ତ ଏଇ ଭଳିଆ ରୋଗ ନିଶ୍ଚିତ ଭାବେ ଆଇବା। ଆଉ ଓଭରୱେଟ୍ଟା ଗୋଟେ ଏନ୍ତା ଟେନସନ୍ ଆଏ, ଯେନ୍ଟାକି ଆଗାମୀ ଦିନରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ କ୍ରିଏଟ୍ କରସି। ଯେନ୍ମାନେ ତାର ଦ୍ୱାରା କବଳିତ, ନିଶ୍ଚିତ ଭାବେ ସେଟା ଜାଣିପାରୁଥିବେ, ଆପଣମାନଙ୍କୁ ବିଶେଷ କହିବାର୍ ଲାଗି ନି ପଡ଼େ। ତ ଆଜ ଗୋଟେ ଦେଶୀ ଉପଚାର, ଘରୋଇ ଉପଚାର ଆପଣମାନଙ୍କ ସାମ୍ନାକେ ଆନବାର୍ ଲାଗି ଆମେ ଉଦ୍ୟମ କରିଛୁ। ବହୁତ ଖୋଜାଖୋଜି ପରେ ପୁରୁଣା ପୋଥି, ତାଳପତ୍ର, ପୁରୁଣା ବହିରୁ ତଥ୍ୟ ସଂଗ୍ରହ କରିକିରି ଗୋଟେ ଏଇଟା ଆମେ ବନେଇଛୁ। ଆଉ ବିଗତ ଦିନରେ ମୁଇଁ ନିଜେ ମଧ୍ୟ ବ୍ୟକ୍ତିଗତ ଭାବେ ଏଇଟାକେ ୟୁଜ୍ କରୁଛେ ଏବଂ ବହୁତ ୟୁଜଫୁଲ୍ ଆଏ ମଧ୍ୟ। ଆପଣମାନେ 10-12 ଦିନ, 15 ଦିନ ୟୁଜ୍ କଲା ପରେ ନିଶ୍ଚିତ ଭାବେ ତାର ରେଜଲ୍ଟ ଦେଖିପାରିବେ। ବହୁତ କମ୍ ଖର୍ଚ୍ଚରେ, 20-30 ଟଙ୍କା, 50 ଟଙ୍କା ଭିତରେ ଆପଣମାନଙ୍କୁ ସବୁ ସାମଗ୍ରୀ ମିଳିଯିବା ଏବଂ ପ୍ରାୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆମେ ଘରେ ସେସବୁ ୟୁଜ୍ କରୁଛୁ, ଯେନ୍ଟାକି ବେଶୀ ଦୂରକେ ଖୋଜିବାର ଲାଗି ନି ପଡ଼େ। ତ ବନ୍ଧୁଗଣ, ଆସୁନ୍ ଦେଖମା ସେ କେନ୍ ପ୍ରକାର କାଣା, କେନ୍ ଉପକରଣ, କେନ୍ ସବୁ ସାମଗ୍ରୀ ନେଇକିରି ଏଇଟା ତିଆରି। ଆଜି ଆସୁନ୍ ବନାମା ଦେଶୀ ଔଷଧି, ଦେଶୀ ଉପଚାର, ଯେମିତିକି ମେଦବହୁଳତା, ମୋଟାପା ଯେନ୍ ଅଛି, ସେଟା କଣ୍ଟ୍ରୋଲ କେନ୍ତା ହେଇପାରବା। ତ ଏଇଟାର ଲାଗି ଦରକାର ଆମକେ ପର୍ବତ ଜିରା। ଆପଣମାନେ ଦେଖିପାରୁଥିବେ ପର୍ବତ ଜିରା, ଏଇଟା ପ୍ରାୟ ଗୋଟେ ଦେଶୀ ଔଷଧ ଆଏ। ପ୍ରାୟ କ୍ଷେତ ମାନକେ, ଗୁଡ଼ା ମାନକେ ଏଇଟା ରହେସି, ପର୍ବତ ଅଞ୍ଚଳରେ ମଧ୍ୟ ରହେସି ପର୍ବତ ଜିରା। ଏଇଟା ପାଖକୁ ଆପଣଙ୍କୁ ଦେଖେଇ ଦଉଛେ ପର୍ବତ ଜିରା। ତାରପରେ ନେକ୍ସଟ ଆପଣଙ୍କର କମ୍ପୋଜିସନ ହେଲା ଜିରା, ଯେନେ ଆପଣମାନେ ଅତି ପରିଚିତ, ସମସ୍ତଙ୍କର ଜାନିଛନ୍ ଜିରା। ଆମେ ଯେନ୍ଟା ଡେଲି ମସଲା ଭାବରେ ୟୁଜ୍ କରୁଛୁଁ। ଏ ଦୁଇଟା ଜିନିଷକେ ଆପଣକେ ସନ୍ଧ୍ୟା ସମୟରେ ଗୋଟେ କାଚର ଗ୍ଲାସରେ ସେଟାକେ ବତରେଇ ଦେବେ। ଜିରା 1 ଚାମଚ, ଅଧା ଚାମଚ ପର୍ବତ ଜିରା। ଯେହେତୁ ପର୍ବତ ଜିରା ବହୁତ କଡ଼ା ଏ, ତୀଖା ଏ, ସିଏ କଡ଼ା ଲାଗ୍ସି ଖାଇବାର୍ ଲାଗି। ଆପଣ ସନ୍ଧ୍ୟାରେ ସେଟାକେ ବତରେଇ ଦେବେ ଦୁଇଟା ଜିନିଷକେ, 1 ଚାମଚ ଜିରା, ଅଧା ଚାମଚ କଲା ଜିରା। ଆର ଦିନ ସକାଳେ ସେଟା ରାତେ ରହିଲା ପରେ ଆର ଦିନ ସକାଳେ ଠିକ୍ ତାର ଇ ଭଳିଆ ହେଇଥିବା, ଯେନ୍ଟାକି ଆମେ ଗତ ସନ୍ଧ୍ୟାରେ ଏଇଟା ବତରା ହେଇଥିଲା, ଆପଣମାନେ ଦେଖିପାରୁଥିବେ। ତ ଏବେ ଏଇଟା ପିଇବାର ଲାୟକ ନୁହେଁ ହୁଏ। ଏଇଟାକେ ଫେର୍ ଗରମ କରି ଲାଗ୍ବା, କମ୍ ଆଞ୍ଚରେ, କମ୍ ନିଆଁରେ ଟିକେ ଗରମ କରି ଲାଗ୍ବା। ଆଉ ନ ଉଷୁମ ଥିବା ଯେନ୍ତା, ଟିକେ ଟିକେ ଉଷୁମ ଥିବା ଯେନ୍ତା ପିଇବାର ଲାୟକ ରଖିବା। ସେଥିରେ ଆମେ ଲେମ୍ବୁ ରସ ମିଶାମା, ଲେମ୍ବୁ କାଟିକିରି, ଆଉ ଟିକେ ସେଥିରେ ମହୁ ଦେମା। ଯଦି ଦେଶୀ ମହୁ ହେଇପାରିଲେ ଭଲ୍, ହେଲେ ବି ଆଜକାଲି କମ୍ପାନୀର ମହୁ ମିଳୁଛି। ଇଟା ଦେଲା ପରେ ସେଟା ବନିଯିବା ଆମର୍ ଲାଗି ମେଦ କମାବାର୍ ଲାଗି ଔଷଧ। ଇଟା ପ୍ରାୟ ମୁଇଁ ନିଜେ ବି ୟୁଜ୍ କରୁଛେଁ, 8-10 ଦିନ ହେଲାନ ସେଟା ବ୍ୟବହାର କରୁଛେଁ। ତ ବହୁତ ଗୁଡ଼ାଏ ଜିନିଷ୍ ଦେଖିଲା ପରେ, ପୋଥି ଶାସ୍ତ୍ରରୁ ଅନୁଧ୍ୟାନ କଲା ପରେ ମୁଇଁ ସେଟାକେ ପାଇଲି। ପ୍ରାୟ ଆପଣମାନେ ଦେଖିପାରୁଥିବେ, ଆମେ ଯେତ୍କି ବି ସବୁ ଔଷଧୀୟ ଉପରେ ବତାଉଛେ।
ସବୁ ତାଳପତ୍ର ପୋଥି ଅଛି, ତାଳପତ୍ର ପୋଥିରୁ ଉଦ୍ଧାର କରିକିରି ଆପଣମାନଙ୍କର ସାମ୍ନାକେ ଆନୁଛେ। ଆଉ ବହୁତ ଗୁଡ଼ାଏ ତାଳପତ୍ର ପୋଥି ଏବଂ ପୁରୁଣା ବହି ରହିଛି। ଯେହେତୁ ଆମର ପୂର୍ବପୁରୁଷ ଏଇ ଉପରେ କାମ କରୁଥିଲେ, ବିଭିନ୍ନ ପ୍ରକାର ଔଷଧୀୟ ବନୌଷଧି ଉପରେ କାମ କରୁଥିଲେ, ସେନୁ ହିଁ ମୁଇଁ ଏଇଟା ବତେଇ ପାରୁଛେ, ଆପଣଙ୍କ ସାମ୍ନାକେ ଆଣିପାରୁଛେ। ତ ଫାଇନାଲି
ତ ବନ୍ଧୁଗଣ, ଫାଇନାଲି ଗରମ ହେଇଯାଇଛି। ଆପଣଙ୍କ ସାମ୍ନାରେ ଦେଖାମା ଆମେ କେନ୍ ଟାଇପ୍ର ତାର ଦିଶୁଛି। ଏଇଟା ବର୍ତ୍ତମାନ ଛାନି ଦିଆଯିବା, ଆପଣ ଦେଖିପାରୁଥିବେ। ତାର ୱେଷ୍ଟ ଏଇଟା ରହିଗଲା, ଯେନ୍ଟାକି ଆମକୁ ଏଇଟା କିଛି କାମର ନୁହେଁ, ଏବେ ଏଇଟା ଫିକାଯିବା। ଏଇଠି ବର୍ତ୍ତମାନ ଆମେ ଦେମା ଲେମ୍ବୁ, ଆପଣମାନେ ଦେଖିପାରୁଥିବେ। ଲେମ୍ବୁ ଭିଟାମିନ୍ ସି ମାତ୍ରା ଭରପୁର ହେଇକି ରହିଛି ଲେମ୍ବୁରେ, ରୋଗ ପ୍ରତିରୋଧକ ଶକ୍ତିକେ ମଧ୍ୟ ବଢ଼ାସି। ବର୍ତ୍ତମାନ ଆମକୁ ଆଉ ଗୋଟେ ଜିନିଷର ମୁଖ୍ୟ ଉପାଦାନ ଦେବାକୁ ପଡ଼ିବ, ସେଟା ହେଉଛି ମହୁ। ଆପଣ ଦେଖିପାରୁଥିବେ ହନି ଦେଇକିରି ତ ଭଲ ଭାବେ ଘାଣ୍ଟି ଦେମା। ଭଲ କରି ଗୋଲାଲା ପରେ ଲେମ୍ବୁର ତାର ମଞ୍ଜି ଗୁଡ଼ା ଅଛି, ଏଇଟା ଏବେ ପିଇବାର ଲାଗି ହେଇଗଲା।
ତ ବନ୍ଧୁଗଣ, ଆମର ଏଇ ଭଳିଆ ପ୍ରୋଗ୍ରାମ ଦେଖବାର୍ ଲାଗି ବିଭିନ୍ନ ପ୍ରକାର ଶିକ୍ଷଣକାରୀ, ଯେନ୍ଟାକି ମାନବ ସମାଜ ଲାଗି କିଛି ଉପାଦେୟ ହେଇପାରବା, ସେ ଭଳିଆ କଣ୍ଟେଣ୍ଟସ୍ ଆମେ ଆପଣମାନଙ୍କର ପାଖକେ ନେଇକିରି ଆସୁଛୁ। ତ ଠିକ୍ ଅଛି, ଆମକେ ଯେନ୍ଟା ଉତ୍ସାହିତ ଯେନ୍ ଭଳିଆ ହେବାର କଥା ଅବଶ୍ୟ କମ୍ ମିଲୁଛେ, ଫିଡ଼ବ୍ୟାକ୍ ବହୁତ କମ୍ ହେ, ତଥାପି କିଛି ଅସୁବିଧା ନାହିଁ। ଆମେ ଯଥାସମ୍ଭବ ସମାଜର ଉପକାରୀ ଜିନିଷ ହିଁ ଆଣବାର୍ ଲାଗି ଚେଷ୍ଟା କରମୁ। ଆଜ ତ ବହୁତ ଗୁଡ଼ାଏ ଜିନିଷ ଯେନ୍ଟାକି ଯୁବ ସମାଜକେ ବିପଦଗାମୀ କରବାର୍ ଲାଗି ଯାଉଛେ, ସେ ଭଳିଆ କଣ୍ଟେଣ୍ଟସର ଆଜି ଚାହିଦା ବହୁତ ମାତ୍ରାରେ ବଢ଼ିଛେ। ତ ତଥାପି ଆମେ ନିରୁତ୍ସାହିତ ନି ହେବାର୍, ଆପଣକେ ଭଲ୍ କଣ୍ଟେଣ୍ଟସ୍ ହିଁ ଦେମୁ, ଯେନ୍ଟାକି ସମାଜର ଉପକାର ହେଇପାରବା, ଯେନ୍ଟାକି ସବୁଜ ପନିପରିବାରୁ ଆରମ୍ଭ କରି ସବୁଜ ବନାନୀ, ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଆମେ ସେଇ ସବୁ ଜିମା ପରିବେଶ ଯେନ୍ଟାକି ପ୍ରକୃତିର ଅବଦାନ, ସେଇଟାକେ ବ୍ୟବହାର କରିକିରି ତାହାର ମାଧ୍ୟମରେ କେନ୍ତା ଆମେ ସମାଜର ମଙ୍ଗଳ କରିପାରମା, ସେଟା ହିଁ ଆମର ଏକମାତ୍ର ଉଦ୍ଦେଶ୍ୟ। ତ ବନ୍ଧୁଗଣ, ଆମକେ ଉତ୍ସାହିତ କରବାର୍ ଲାଗି ଲାଇକ୍ ନିଶ୍ଚିତ ଭାବେ କରବେ। ଆଉ ଯେନ୍ ମାନେ ନୂଆ ଆମର ଯେନ୍ସି ହର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ଯେନ୍ତା ପହଞ୍ଚି ପାରବା, ସେଥିର୍ଲାଗି ଆପଣମାନେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ସାଇଡ଼୍ ଆଡ଼େ ଘଣ୍ଟିର ଆଇକନ୍ ଥିବା, ନିଶ୍ଚିତ ଭାବେ ସେଟାକେ ଦବେଇ ଦେବେ, ଯଦ୍ୱାରା ଆମର ଭିଡ଼ିଓର ହର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କର ପହଞ୍ଚି ପାରବା। ତ ଆଜି ଲାଗି ଏଇ କାର୍ଯ୍ୟକ୍ରମକେ ଏଇଠାନେ ବିରାମ ଦେବା। ନମସ୍କାର।